ସବୁ ଭୁଲ ପାଇଁ ଶାସ୍ତି ଅଛି, ଆଉ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମୋତେ ବି ଶାସ୍ତି ମିଳିବା ଦରକାର।
ଭୁଲ ତ ମୁଁ ବି କରିଛି ମୁରଲି। ତମ କଥା ନ ମାନି ଜିଦ୍ କରି ସେଠୁ ଏକୁଟିଆ ବାଇକ୍ ନେଇକି ଚାଲି ଆସିଲି, ଆଉ ସେଇଥିପାଇଁ ଏଇସବୁ ହେଲା, ନହେଲେ ଏମିତି ହେଇନଥାନ୍ତା।
ହଁ, ହେଲେ ସବୁ ପରେ ବି ମୋତେ ଏଠୁ ଯିବାକୁ ହବ, କାହିଁକିନା ତମେ ବି ତ ଚାହୁଁନା ଯେ ମୁଁ ତମ ସାଙ୍ଗରେ ରୁହେ।
ଆରେ, ସେମିତି ତ ମୁଁ ତମକୁ ଆଗରୁ ଭାବୁଥିଲି, ହେଲେ ଏବେ ତ ମୁଁ ତମକୁ
କ'ଣ?
ଜାଣିନି। ତମେ ମୋ କଥା ଛାଡ଼, ସେପଟେ କଲେଜରେ ପିଲାମାନଙ୍କର କ'ଣ ହବ? ତମର ମନେ ଅଛି ନା, ସେଦିନ ଗୋଟେ ପିଲାକୁ ତମେ ଧରିଥିଲ ଯିଏ ଝିଅମାନଙ୍କ ଫଟୋ ଉଠାଉଥିଲା, ଆଉ ଗୋଟେ ପୁଅ ଝିଅଙ୍କୁ ତମେ ସସ୍ପେଣ୍ଡ ହେବାରୁ ବଞ୍ଚେଇଥିଲ। କଲେଜରେ ପିଲାମାନଙ୍କୁ ତମର ହେଲ୍ପ ଦରକାର। ତମେ ଏମିତି ଦୂରେଇ ଯାଅନି ପ୍ଲିଜ୍। ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଏତେ ବଡ଼ ନିଷ୍ପତ୍ତି ନିଅନି।
ଆରେ, ତମେ ଅଛ ନା, ଯାହା ବି ପରିସ୍ଥିତି ଆସିବ ତମେ ସମ୍ଭାଳି ନେବ। ଦେଖ, ମୋତେ ଯେମିତି ବି ହେଲେ ଏଠୁ ଯିବାକୁ ହବ। କାଜୁ ବର୍ଫି, ଏବେ ମୁଁ ତୋଠାରୁ ଦୂରେଇ ଯାଉଛି ସତ, ହେଲେ କେବେ ନା କେବେ ମୁଁ ପୁଣି ଥରେ ଫେରି ଆସିବି। ଆଉ ହଁ, ଏସବୁ ଭିତରେ ମୁଁ ଗୋଟେ କଥା ବୁଝିଗଲି ଯେ କେଉଁଠି ନା କେଉଁଠି ତୋ ମନରେ ମୋ ପାଇଁ ଗୋଟେ ଛୋଟ ଜାଗା ରହିଯାଇଛି, ଯେଉଁଥିପାଇଁ ତୁ ମୋତେ ତୋ ପାଖରେ ରଖିବାକୁ ଚାହୁଁଛୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।